Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ କଥା ରଖି ସିନେମା ହଲ୍କୁ ସିନେମା ଦେଖିବା ପାଇଁ ଆସିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏହାକୁ ଦେଖି ଫ୍ୟାନ୍ସ ମାନେ ହେଲେ ବହୁତ ଖୁସି। ଆପଣମାନେ ତ ଜାଣିଥିବେ, ଦୀର୍ଘ 5 ବର୍ଷ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ ବ୍ୟାକ୍ କରିଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ଅନୁଭବଙ୍କ ସିନେମା ଦେଖିବା ପାଇଁ ଲୋକମାନେ ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛନ୍ତି। ଆଉ ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନ ସିନେମାଟି ସବୁବେଳେ ସିନେମା ହଲ୍ରେ ହାଉସଫୁଲ୍ ଯାଉଛି। ଆଉ ଶୋର ପ୍ରିମିୟର ଶୋରେ ଅଭିନେତା ଅନୁଭବ ମହାନ୍ତିଙ୍କ ସିନେମା ଦେଖିବା ପାଇଁ ଖଚାଖଚ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଆଉ ଆଜି ଯାହା ସୂଚନା ମିଳିଛି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଲଭ୍ ଇନ୍ ଲଣ୍ଡନ ସିନେମାଟି ଦେଖିବା ପାଇଁ ହଲ୍କୁ ଆସିଛନ୍ତି। ଏମିତି କିଛି ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯାହାକି ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ସିନେମା ହଲ୍ରେ ବସି ସିନେମା ଦେଖୁଥିବାର ନଜର ଆସିଛନ୍ତି। ଆଉ ଏହାକୁ ସୋସିଆଲ ମିଡ଼ିଆରେ ଦେଖିବା ପରେ ଫ୍ୟାନ୍ସ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଲଭ୍ ଇନ୍ ଲଣ୍ଡନ ସିନେମାଟିକୁ ଦେଖୁଛନ୍ତି ନା ଅନ୍ୟ କୌଣସି ଓଡ଼ିଆ ସିନେମା ଦେଖୁଛନ୍ତି, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ରଜ ଘଡ଼ିରେ ସିନେମା ହଲ୍କୁ ଆସି ସିନେମା ଦେଖୁଥିବାର ନଜର ଆସିଛନ୍ତି। ଆଉ ଏହି ଭିଡ଼ିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।